ଆଧାର କାର୍ଡ଼ ଏବଂ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ସବୁ ଜନସେବା କେନ୍ଦ୍ର ଏବଂ ସବୁ ବ୍ଲକ କାର୍ଯ୍ୟାଳୟ, ଯେଉଁଠି ଆଧାର ନିର୍ମାଣ କରାଯାଏ, ସବୁ ଜାଗାରେ ଅବିକା ମାନେ ପ୍ରବଳ ଗହଳି ଲାଗି ରହୁଛି। ତା ଦେହରେ ପୁଣି ସେମାନଙ୍କର ପଞ୍ଜୀକରଣ ହେଉନି, ସାଇଟ୍ ବନ୍ଦ ହେଇଯାଉଛି। ପ୍ରବଳ ଜନଗହଳି ସତ୍ତ୍ୱେ ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ବ୍ୟାଙ୍କ, ଜନସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଆଧାର ଯେଉଁଠି ପଞ୍ଜୀକରଣ ହେଉଛି ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ଯେଉଁମାନଙ୍କର ଆଧାର କାର୍ଡ଼ରେ ନାଁ ନାହିଁ, ଖୋଲିବା ପାଇଁ ପ୍ରବଳ ଜନଗହଳି ବର୍ତ୍ତମାନ ଲାଗି ରହିଛି। ସବୁ ଜାଗାରେ ଅପର୍ଯ୍ୟାପ୍ତ ଭିଡ଼। ଏପର୍ଯ୍ୟନ୍ତ ଲିଙ୍କ ଆସିନି। ଅପର୍ଯ୍ୟାପ୍ତ ଭିଡ଼ ଜନସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟଠୁ ଲଗେଇକି ସରକାର କହୁଛନ୍ତି, ସରକାରଙ୍କ ତ୍ରୁଟି ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଘରୁ ଆସୁଛନ୍ତି ବହୁମୂଲ୍ୟ ସମୟ ନଷ୍ଟ କରି, କିନ୍ତୁ ଲିଙ୍କ ସାଇଟ୍ ଖୋଲୁନଥିବାରୁ ସବୁ ଅଯଥା ପରିଶ୍ରମ ତାଙ୍କୁ କରିବାକୁ ପଡ଼ୁଛି। ବ୍ୟାଙ୍କରେ ମଧ୍ୟ ପ୍ରବଳ ଜନଗହଳି ରହୁଛି, କାରଣ ଯେଉଁମାନେ ଜମା ବ୍ୟାଙ୍କ ଆକାଉଣ୍ଟ ଖୋଲି ନାହାନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇଁ ନୂଆ ଜିରୋ ଆକାଉଣ୍ଟ ହେଉ କିମ୍ବା ନୂଆ ଆକାଉଣ୍ଟ ହେଉ, ସେମାନେ ଖୋଲିବାକୁ ବର୍ତ୍ତମାନ ପ୍ରବଳ ମାତ୍ରାରେ ଲୋକ ବ୍ୟାଙ୍କକୁ ଧାଡ଼ି ଲଗେଇଛନ୍ତି। ଏ ଭିତରେ କିଛି ଅନଲାଇନରେ ତ୍ରୁଟି ଦେଖାଯିବାରୁ ସେମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ପ୍ରବଳ ଜନସମାଗମ।